ନମସ୍କାର ଫ୍ରେଣ୍ଡସ୍, ମୁଁ ମୋନାଲିସା ସ୍ୱାଗତ କରୁଛି ମୋନାଲିସା କୁକିଂକୁ। ଏବେ ତ ପଞ୍ଚୁକ ଚାଲିଛି, ସେଥିପାଇଁ ମୁଁ ବନେଇବି ବିନା ପିଆଜ ରସୁଣରେ ପନିର ତରକାରୀ। ଭିଡ଼ିଓଟିକୁ ଆପଣମାନେ କଣ୍ଟିନ୍ୟୁ କରନ୍ତୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଉ ଡେରି କରିବାନି, ଆଜିର ରେସିପିଟି ଷ୍ଟାର୍ଟ କରିବା। ପନିରର ରେସିପି ବନେଇବା ପାଇଁ ମୁଁ ଏଠି 200 ଗ୍ରାମର ପନିର ନେଇଛି, ଆଉ ଗୋଟେ କ୍ୟାପ୍ସିକମ୍ ନେଇଛି, ଆଉ ଟମାଟୋ ନେଇଛି, ଏଇଠି ଦୁଇଟା ଅଦା ନେଇଛି। ଏସବୁ କାଟି ନେବା ଆଉ ଅଦା ଆଉ ଟମାଟୋର ପେଷ୍ଟ ବନେଇ ନେବା। ପ୍ରଥମେ ଏଇ ପନିରଟାକୁ ଛୋଟ ଛୋଟ ପିସ୍ କରିନେବା। ପନିର ତ କଟା ହେଇଗଲା। ଏବେ ଟମାଟୋ ଆଉ କ୍ୟାପ୍ସିକମ୍କୁ କାଟି ନେଉଛି। ପରିବା ସବୁକୁ ମୁଁ କାଟି ନେଇଛି। ପନିରରେ ମସଲା ଦେବା ପାଇଁ ମୁଁ ଏଠି ନେଇଛି ଗୋଲମରିଚ, ଜିରା, ପାନମଧୁରୀ, ଗୋଟା ଧଣିଆ, ଶୁଖିଲା ଲଙ୍କା ଆଉ ଦୁଇଟା ତେଜପତ୍ର। ଏଇସବୁକୁ କଢ଼ାରେ ଦେଇଦେବା ଆଉ ହାଲକା ଭାଜି ନେବା। ଏସବୁ ଭଲକି ଭାଜିଗଲାନି, ଏଥିରୁ ବଢ଼ିଆ ବାସ୍ନା ଆସିଲାନି। ୟାକୁ ଗୋଟେ ପ୍ଲେଟ୍କୁ ବାହାର କରିନେବା ଆଉ ୟାକୁ ଗୁଣ୍ଡ କରିନେବା। କଢ଼େଇରେ ଦେଇଦେବା ତେଲ। ତେଲ ଗରମ ହେଇଗଲାନି, ପନିର ଗୁଡ଼ାକ ହାଲକା ଭାଜି ନେବା। ପନିର ଗୁଡ଼ା ଭଲକି ଭାଜିଗଲାନି, ମୁଁ ଏଠି ଗରମ କ୍ଷୀର ନେଇ ନେଇଛି। ଆପଣମାନେ ଚାହିଁଲେ ବି ଅମୁଲ ନେଇପାରିବେ। ଏବେ ପନିର ଗୁଡ଼ାକ ଗରମ କ୍ଷୀରରେ ଦେଇଦେଉଛି। ଏବେ ସେଇ ତେଲରେ କାଟି ରଖିଥିବା କ୍ୟାପ୍ସିକମ୍ ଆଉ ଟମାଟୋକୁ ଦେଇ ଭାଜି ନେବା। ତାପରେ ଅଳ୍ପ ଲୁଣ ଦେଇଦେଉଛି। ଏସବୁ ତ ଭଲକି ଭାଜିଗଲାନି, ୟାକୁ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଏବେ ପନିର ମସଲା କଷି ନେବା। ସେଥିପାଇଁ ମୁଁ କଢ଼େଇରେ ନେଉଛି ଅଳ୍ପ ତେଲ ଆଉ ୟା ପରେ ଦେବା ଅଳ୍ପ ଘିଅ। ତେଲ ଗରମ ହେଇଗଲା, ଅଳ୍ପ କଟା ଜିରା ଦେଇଦେବା ଆଉ ଦେଇଦେବା ଅଦା ପେଷ୍ଟ। ଅଦାରୁ ତ କଞ୍ଚା ବାସ ମରିଗଲାନି, ଏବେ ଦେଇଦେବା ଟମାଟୋ ପେଷ୍ଟ। ଟମାଟୋରୁ ତ ରସ ମରିଗଲାନି, ଏଥିରେ ଦେଇଦେବା ଅଳ୍ପ ଲୁଣ, ହଳଦୀ ଗୁଣ୍ଡ, ଅଳ୍ପ ଲଙ୍କା ଗୁଣ୍ଡ, କାଶ୍ମୀରୀ ଲଙ୍କା ଗୁଣ୍ଡ, ଅଳ୍ପ ଜିରା ଗୁଣ୍ଡ ଆଉ ଗୁଣ୍ଡ କରି ରଖିଥିବା ମସଲା ଗୁଡ଼ାକ ଦେଇଦେବା। ମସଲା ଗୋଳାଇ ନେଇଛେ, ୟା ପରେ ଦେଇଦେବା ଅଳ୍ପ ମେଥି ପତ୍ର। ଏବେ ୟା ପରେ ଅଳ୍ପ ଗରମ ପାଣି ଦେଇଦେବା ଆଉ ୟାକୁ ଭଲକି କଷି ନେବା। ଏବେ ଆମର ମସଲା ହେଇଗଲାନି, ଦେଖନ୍ତୁ ଉପରକୁ ତେଲ ଭାସି ଆସିଲାନି। ସେଇଥିରେ ଭାଜି ରଖିଥିବା ପରିବା ଗୁଡ଼ାକ ଦେଇଦେବା। ପରିବା ଗୁଡ଼ାକ ଭଲ କି କଷିଗଲାନି, କ୍ଷୀରରେ ଯେଉଁ ପନିର ଗୁଡ଼ାକ ଦେଇଥିଲି ସେଗୁଡ଼ାକ ଦେଇଦେବା। ଏବେ ଆମର ହେଇଗଲା ପନିର ତରକାରୀ, ୟାକୁ ଏବେ ବାହାର କରିନେବା। ୟା ଉପରେ ଘରେ ବନେଇକି ରଖିଥିବା କ୍ରିମକୁ ଦେଇଦେଉଛି।
ଯାହା ବି କର, ତରକାରୀଟା ପୁରା ଜବରଦସ୍ତ ହେଇଛି।
ସତରେ ଭଲ ଲାଗୁଛି।
ପୁରା କହୁଛି ପୁରା, ପିଆଜ ରସୁଣର ତରକାରୀ ଏତେ ସୁନ୍ଦର ବି ଲାଗେନି। ବଢ଼ିଆ ଲାଗୁଛି ଆଜି ତରକାରୀଟା କିନ୍ତୁ।
ଆଜିର ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରିବେ, ଆଉ ରେସିପିଟି ଭଲ ଲାଗୁଥିଲେ ନିଶ୍ଚୟ ଗୋଟେ ଲାଇକ୍ କରିବେ। ଏମିତି ନୂଆ ନୂଆ ରେସିପି ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ଦେଖା ହେବ ନେକ୍ସଟ ଭିଡ଼ିଓରେ।